ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରହା ପୀଢ଼ା ବିରାମಂ ମୃଗମଦ ତିଲକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷಂ କମ୍ଭୁକଣ୍ଠಂ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମಂ ଶାନ୍तं ତ୍ରିଭଙ୍ଗಂ ରବିକରବସनं ଭୂଷିतं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ଶ୍ରୀ ବ୍ରହ୍ମଗୋପାଳ ବେଶ। ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ରାଧା ବଲ୍ଲଭ ମଠରୁ। କାରଣ ଇଏ ହେଉଛନ୍ତି ରାଧା ବଲ୍ଲଭ ମଠ। ଆଜି ପ୍ରଭୁଙ୍କର ମଧ୍ୟ ଝୁଲଣ ଯାତ୍ରା ଯେହେତୁ ଆରମ୍ଭ, ସେ ପାଖରେ ଶ୍ରୀକ୍ଷେତ୍ର ଚାରି ଆଶ୍ରମକୁ ସ୍ୱତନ୍ତ୍ର ଭାବରେ ଯିଏ ଭଗବାନ ନୃସିଂହ ନାରାୟଣ ବାଡ଼ି ନୃସିଂହଙ୍କର ବିଜୟ ସହିତ ଝୁଲଣ ଯାତ୍ରା ଯେହେତୁ ଆରମ୍ଭ ହୋଇଯାଇଛି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭଗବାନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ଗୋଟିଏ ଯାହାକୁ କୁହାଯାଏ ବର୍ଷାକାଳୀନ ରାସ। କାରଣ ଯଦି ଚ ଆମେ ୟାକୁ ସମ୍ପୂର୍ଣ୍ଣ ରାସ ନ କହିଲେ ମଧ୍ୟ ଇଏ ଏକ ପ୍ରକାର ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଶ୍ରୀମନ୍ଦିର ଭିତରେ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଝୁଲଣ ହୋଇଥାଏ। ମଠମାନଙ୍କ ମଧ୍ୟରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏ ପବିତ୍ର ଝୁଲଣ ଯାତ୍ରା ଯେଉଁ ରାଧା ବଲ୍ଲଭ ମଠରେ ସେଇ ରାଧା ବଲ୍ଲଭ ମହାପ୍ରଭୁ ଝୁଲଣ ଖେଳୁଛନ୍ତି। କାରଣ ଯାହାଙ୍କ ନାଁରେ ମଠ, ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣ ରାଧା ଏବଂ ତାଙ୍କ ବଲ୍ଲଭ ଯିଏକି ଭଗବାନ ଶ୍ରୀକୃଷ୍ଣ ରାଧା ବଲ୍ଲଭ ସୁନ୍ଦର ଭାବରେ ଯାହାକି ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାରର ହେଉଛନ୍ତି କୁଞ୍ଜ ତିଆରି କରାଯାଇଛି, ୟାକୁ କୁଞ୍ଜ କୁହାଯାଏ। କାରଣ ଝୁଲଣ କୁଞ୍ଜର ଗୋଟେ ସ୍ୱତନ୍ତ୍ର ମାଧୁର୍ଯ୍ୟ, ଯାହା ଆପଣ ସିଧା ପ୍ରସାରଣରେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସାଧାରଣ ମଣିଷ ବା କ'ଣ ଜାଣିବ? ସେଥିପାଇଁ ଆଜି ଚାରି ଆଶ୍ରମକୁ ମଧ୍ୟ ଭଗବାନ ଯିଏକି ନୃସିଂହ ନାରାୟଣ, ଯାହାଙ୍କୁ ବାଡ଼ି ନୃସିଂହ କୁହାଯାଏ, ସେ ମଧ୍ୟ ବିରାଜମାନ କରିଥାନ୍ତି। କାରଣ ଏଠି ଆଶ୍ରମ କହିଲେ ଅଙ୍ଗିରା ଆଶ୍ରମ, ଦୋଳମଣ୍ଡପ ସାହି ଏକ ଆଶ୍ରମ, ଅଙ୍ଗିରସ ବା ଅଙ୍ଗିରା ଗୋଷ୍ଠୀ, ଅଗ୍ନିଙ୍କର ଆବିଷ୍କର୍ତ୍ତା ଉପାସକ ଏବଂ ଏତତ ବ୍ୟତୀତ ଏମାନେ ଯିଏକି ଅଗ୍ନିଙ୍କୁ ପ୍ରଥମରେ ବୃକ୍ଷକୋଟରୁ ମନ୍ଥନ କରି ବାହାର କରିଥିଲେ, ସେଥିପାଇଁ ଅଗ୍ନିଙ୍କୁ ମଧ୍ୟ ଅଙ୍ଗିରା କୁହାଯାଏ। ତେଣୁ ଅଙ୍ଗିରସ ବା ଅଙ୍ଗିରା ଆଶ୍ରମ, ଯେଉଁ ଆଶ୍ରମକୁ ଆଜି ବିଜେ ଥିଲା, ଏ ପାଖରେ ସେଇ ଝୁଲଣ କୁଞ୍ଜର ଶୋଭା ଆସୁଛି। କାରଣ ହେଉଛନ୍ତି ଝୁଲଣ କୁଞ୍ଜରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ସଖୀମାନଙ୍କର ଶୁଆ ଶାରୀ ସଖୀ ଏବଂ ହେଉଛନ୍ତି ଆମର ବାଛୁରୀ ଗୋପାଳ ବାଳକମାନଙ୍କର ଯେଉଁ ଲୀଳା, ଏଗୁଡ଼ିକ ମଧ୍ୟ ଦେଖିବାକୁ ମିଳେ ଝୁଲଣ କୁଞ୍ଜରେ। ତେଣୁ ବିଭିନ୍ନ ପ୍ରକାରର ଫୁଲ ଏବଂ ବସ୍ତ୍ରକୁ ଭଗବାନଙ୍କୁ ପରିଧାନ କରି ଅତୀବ ସୁନ୍ଦର ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ଯଦିଚ ଶ୍ରୀକ୍ଷେତ୍ରରେ ପୂର୍ବ କାଳରେ ମଧ୍ୟ ବଡ଼ ବଡ଼ କୁଞ୍ଜ ସବୁ ହେଉଥିଲା, ଏବେ ମଠ ଗୁଡ଼ିକ ଯାହା ସଂକୀର୍ଣ୍ଣ ଅବସ୍ଥା ହେଇଯାଇଛି, ସଂକୁଚିତ ହେଇଯାଇଛି। ବଡ଼ ଆଖଡ଼ା ମଠ ସିଂହଦ୍ୱାରରେ ସିଏ ପରିକ୍ରମା ପ୍ରକଳ୍ପ ମଧ୍ୟରେ ସଂକୁଚିତ ହେଇଗଲା, ସେଠି ଆଉ ଝୁଲଣର ନାହିଁ। ବଡ଼ ସାନ ଛତା ମଠ ଆଉ ସେଠି ମଧ୍ୟ ନାହାନ୍ତି, ଝୁଲଣ କୁଞ୍ଜ କ'ଣ ସେଠି ମଠ ବି ଆଉ ନାହିଁ। ଦ୍ୱିତୀୟ କଥା, ଉତ୍ତର ପାର୍ଶ୍ୱ ମଠ ମନ୍ଦିର ପାର୍ଶ୍ୱରେ ମଧ୍ୟ ଝୁଲଣ ହେଉଥିଲା, ତେଣୁ ସିଏ ସାମାନ୍ୟ ଭାବରେ କେବଳ ସାଙ୍କେତିକ ଭାବରେ ସବୁ କରାଯାଉଛି।
କାରଣ ସେ ଯେଉଁ ବୃହତକାୟ ଝୁଲଣ କୁଞ୍ଜ ସବୁ ହେଉଥିଲା, ତା ପାଇଁ ସ୍ଥାନ କାଳ ଏସବୁ ବ୍ୟବସ୍ଥା ମଧ୍ୟ ଥିଲା। ବିଭିନ୍ନ ଗୋଟିପୁଅ ନୃତ୍ୟ ଏବଂ ଭଜନ କୀର୍ତ୍ତନ ଏସବୁ କୁଞ୍ଜରେ ମଧ୍ୟ ହେଇଥାଏ। ତଥାପି କିଛି କିଛି ମଠମାନେ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା କରୁଛନ୍ତି, ଯାହା ଆମେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ଉପରେ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ଯାହା ହେଉଛନ୍ତି ରାଧା ବଲ୍ଲଭ ମଠ, ସେ ମଠରୁ ଏ ଝୁଲଣ କୁଞ୍ଜ ଆପଣ ଦେଖୁଛନ୍ତି। ମହାପ୍ରଭୁ ସେଇ ରାଧା ବଲ୍ଲଭ, ଯିଏକି କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମୁକ୍ତିକମ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତମ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତମ ବିଜୟତେ ଗୋପାଳ ଚୂଡ଼ାମଣି। ସେ ତେଣୁ ସେଇ ଗୋପାଳ ଚୂଡ଼ାମଣି ଯିଏ ଭଗବାନ ଶ୍ରୀକୃଷ୍ଣ, ଯାହାଙ୍କର କୁଞ୍ଜରେ ଆଜି କିଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାରେ ପ୍ରାଣମିତଣି। ଏସବୁ ପ୍ରାଚୀନ ଓଡ଼ିଶୀ ଛାନ୍ଦ ଚମ୍ପୁ ଏସବୁ ମଧ୍ୟ ହେଉଛନ୍ତି ଶୁଣିବାକୁ ମିଳିଥାଏ ଝୁଲଣ କୁଞ୍ଜରେ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଝୁଲଣ ଆରମ୍ଭ ହୋଇଯାଇଛି। ତେଣୁ ଆଜି ଅପୂର୍ବ ଝୁଲଣ ଯାତ୍ରା ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଭିନ୍ନ ମଠମାନଙ୍କରୁ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଦେଖିବେ। ଏବେ ତ ଆମେ ରାଧାବଲ୍ଲଭ ମଠର ଝୁଲଣ କୁଞ୍ଜ ଦେଖୁଛେ। ସଖୀ ଦୁଇ ପଟେ ଅଛନ୍ତି, ଝୁଲଣ କୁଞ୍ଜ ସଜିଆ ହେଇଛି। ଭଗବାନ ରାଧାକୃଷ୍ଣ ସୁସଜ୍ଜିତ ହେଇ ଝୁଲଣ କୁଞ୍ଜର ସେଇ ସ୍ୱତନ୍ତ୍ର ଭାବରେ ଯେଉଁ ସିଂହାସନରେ ବସି ଝୁଲୁଛନ୍ତି। ତେଣୁ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟିଏ କଥା ହେଉଛନ୍ତି, ନୃସିଂହଙ୍କର ମଧ୍ୟ ଆଜି ଆଶ୍ରମ ବିଜେ। ଆଶ୍ରମ ମାନେ ହେଉଛନ୍ତି ଯାହାକି ତପସ୍ୟା କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ପୂର୍ବ କାଳରେ ଯେହେତୁ ଆମର ଭୌଗୋଳିକ ସ୍ଥିତି ଅନୁସାରେ ଏଠି ଏତେ ଜନବସତି ନଥିଲା, ତେଣୁ ଆଶ୍ରମ ସବୁ ହେଉଛନ୍ତି ଥିଲା। ତେଣୁ ଅଙ୍ଗିରା ଆଶ୍ରମ, ଯିଏକି ପ୍ରାଚୀନ ବଟ, ଗୋଟିଏ ଅଶ୍ୱତ୍ଥ ବୃକ୍ଷ ରହିଛି, ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ଏବଂ କେତେକ ପ୍ରତିମା ମଧ୍ୟ ସେଠାରେ ସ୍ୱତନ୍ତ୍ର ପୂର୍ବ କାଳରେ ଥିଲେ ଶୁଣାଯାଇଥାଏ। ଆଶ୍ରମଟି ବଡ଼ଛତା ମଠ ତତ୍ତ୍ୱାବଧାନରେ ଚାଲିଛି ଏବଂ ଯାହା ଜହ୍ନିମୁଣ୍ଡିଆ ଛକ ପାଖରେ। ତେଣୁ ସେ ଆଶ୍ରମକୁ ମଧ୍ୟ ଆଜି ଭଗବାନ ହେଉଛନ୍ତି ନୃସିଂହ, ବାଡ଼ି ନୃସିଂହ ବିଜେ କରିଥାନ୍ତି। ଏତଦ ବ୍ୟତୀତ ଆଉ ଗୋଟିଏ ମଠ ହେଉଛନ୍ତି ବାଲିସାହିରେ ଏକ ଆଶ୍ରମ। ଏ ବୈଦିକ ଋଷି ମଧ୍ୟ ବରୁଣଙ୍କର ପୁତ୍ର, ତେଣୁ ଭୃଗୁ ବାରୁଣୀ ନାମରେ ମଧ୍ୟ ତାଙ୍କର ନାଁ ରହିଛି। ତେବେ ଋଗ୍ବେଦର ଯାହାକି କୁହାଯାଇଛି ସ୍ୱତନ୍ତ୍ର ଭାବରେ ସୂକ୍ତରେ ମଧ୍ୟ ସେ ହେଉଛନ୍ତି ମନ୍ତ୍ରଦ୍ରଷ୍ଟା। କିଏ ନା ହେଉଛନ୍ତି ଭୃଗୁ। ତେଣୁ ସେଇ ଭୃଗୁମୁନିଙ୍କର ଆଶ୍ରମକୁ ମଧ୍ୟ ଆଜି ବାଡ଼ି ନୃସିଂହ ବିଜେ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଏସବୁ ମହନୀୟ ପରମ୍ପରା, ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଆଲୋଚନାର ବିଷୟ ମଧ୍ୟ ଯେହେତୁ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଆଶ୍ରମର ପରମ୍ପରା କଥା ଅଛି, ତା ସାଙ୍ଗରେ ଆମେ ଝୁଲଣ ଦେଖୁଛେ, ଏ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳା। ତେଣୁ ଯାହାକି ସ୍ୱତନ୍ତ୍ର ଭାବରେ ରାଧାକୃଷ୍ଣ ଯିଏକି କୁଞ୍ଜରେ ଝୁଲୁଛନ୍ତି, ଏସବୁ କୁଞ୍ଜ କୁହାଯାଏ। ବିଭିନ୍ନ କୁଞ୍ଜ ସ୍ୱତନ୍ତ୍ର ଭାବରେ ତା କୁଶଳୀ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, ଜମ୍ବୁରା ଏବଂ କାଠ ବିଭିନ୍ନ ପ୍ରକାରର ହେଉଛନ୍ତି ରୂପ ମଧ୍ୟ ସେଠି ଅଛି। କାରଣ ହେଉଛନ୍ତି କୁଞ୍ଜରେ ବିଭିନ୍ନ ରୂପ ଦେଖିବାକୁ ମିଳେ। ତା ଜୟ ବିଜୟକ କୁଞ୍ଜରେ ଥାନ୍ତି, ବିଭିନ୍ନ ପ୍ରକାରର ହେଉଛନ୍ତି ପଶୁପକ୍ଷୀମାନଙ୍କର ମଧ୍ୟ କୁଞ୍ଜରେ ରୂପ କରାଯାଇଥାଏ। ଏସବୁ ମଧ୍ୟ ଦେଖିବାକୁ ମିଳେ। ଆପଣମାନେ ତା ମଧ୍ୟ କିଛି ଅଂଶରେ ଦେଖୁଛନ୍ତି। ତେଣୁ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଶେଷ ଭାବରେ ଆମର ଆମେ ଯେଉଁ ରାଧା ବଲ୍ଲଭ ମଠ ସିଂହଦ୍ୱାର ସମ୍ମୁଖ ସେଇ ଝୁଲଣ କୁଞ୍ଜ ଆମେ ଦେଖୁଛେ ଏବଂ ମହାପ୍ରଭୁଙ୍କର ଏ ଝୁଲଣ ଜାତ, ଯେହେତୁ ପ୍ରଭୁଙ୍କର ଝୁଲଣ ଜାତଟି ଆଜିଠାରୁ ଆରମ୍ଭ ହୋଇଯାଇଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆପଣ ମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ପ୍ରତ୍ୟେକ ଦିନ ମଧ୍ୟ ଇଏ ଝୁଲଣ ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ଭାବରେ ମଠମାନଙ୍କରେ ଚାଲିଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ, ଏ ସଖୀ, ବିଭିନ୍ନ ସଖୀମାନେ ମଧ୍ୟ ହେଉଛନ୍ତି ଝୁଲଣ କୁଞ୍ଜରେ ଥାଆନ୍ତି। ତା ଭିତରେ ଜୟ ବିଜୟ ଯେହେତୁ ମଦନ ମୋହନଙ୍କ ସହିତ ରାଧା, କାରଣ ଇଏ ରାଧା ବଲ୍ଲଭ ମଠ, ଏ ଝୁଲଣ ଜାତ ଆମର ରାଧା ବଲ୍ଲଭ ମଠରୁ ଆସୁଛି। ଆଉ ଅନ୍ୟାନ୍ୟ ମଠରୁ ମଧ୍ୟ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଯେହେତୁ ପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯାତ୍ରା ଝୁଲଣ ଯାତ୍ରା ଗୋଟିଏ ରାସ, ଯାହାକୁ ଆମେ ପ୍ରାବୃଟ ରାସ ବୋଲି କହିଥାଏ। କାରଣ ଭଗବାନଙ୍କର ଅପୂର୍ବ ପ୍ରକାରର ଇଏ ଗୋଟିଏ ଶୋଭା। ଅନେକ ଦିନ ଧରି ଏସବୁ କୁଶଳୀ କାରିଗରମାନେ ମହାପ୍ରଭୁଙ୍କର ଝୁଲଣ କୁଞ୍ଜକୁ ନିର୍ମାଣ କରିଥାନ୍ତି। ଏଠି ମୟୂର ଅଛି, ଆପଣମାନେ ଦେଖିବେ ବିଭିନ୍ନ ସଖୀମାନେ ତାଙ୍କର ବିଭିନ୍ନ ପ୍ରକାର ମୁଦ୍ରାରେ, ଯାହାକି ସବୁ ବିଭିନ୍ନ ମୁଦ୍ରା କହିଲେ ଆମର ଭାବ ଭଙ୍ଗୀକୁ ବୁଝାଯାଏ। ତେଣୁ ସେସବୁ ଭଙ୍ଗୀରେ ସ୍ୱତନ୍ତ୍ର ଭାବରେ ଏ ଝୁଲଣ କୁଞ୍ଜରେ ମଧ୍ୟ ତାଙ୍କୁ ସ୍ଥାନିତ କରାଯାଇଥାଏ। ଆଉ ଶ୍ରୀକୃଷ୍ଣଙ୍କର ଲୀଳା ଯେହେତୁ ଇଏ ହେଉଛନ୍ତି ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା, ତେଣୁ ଭଗବାନଙ୍କର ଝୁଲଣ ମହୋତ୍ସବ, ଯାହାକୁ ଆମେ ଏ ଗୋଟିଏ ହେଉଛନ୍ତି ଅପୂର୍ବ ପ୍ରକାରର ମହୋତ୍ସବ ମଧ୍ୟ କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବିଭିନ୍ନ ପ୍ରକାରର ଯାହା ଆମର ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ, କାରଣ ଗୋସେଇ ମଠ ଶୁଆପାରା, ନୂଆ ମଠ ଜାଲି, ଗଙ୍ଗାମାତା ମଠ ପିତ୍ତଳକୁଞ୍ଜ, ଶିଶୁ ମଠ ଚାଳି, ଏଇଭଳି ନାଁ ବି ମଧ୍ୟ ପୂର୍ବ କାଳରୁ ଅଛି। ଆପଣମାନେ ଦେଖୁଛନ୍ତି ଆମର ବିଭିନ୍ନ ସ୍ଥାନରୁ ଆମେ ଝୁଲଣ ଦେଖିବା। ଏବେ ରାଧାବଲ୍ଲଭ ମଠର ଝୁଲଣ କୁଞ୍ଜ ଆମକୁ ଦୃଶ୍ୟ ହେଉଛି। ଭଗବାନ ରାଧା ବଲ୍ଲଭ, ଯିଏକି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ରଙ୍କ ସହିତ ଭଗବତୀ ମା ରାଧା ପରମ କଲ୍ୟାଣମୟୀ ସେ ଝୁଲଣ କୁଞ୍ଜରେ ଝୁଲୁଛନ୍ତି ଏବଂ ବଡ଼ ଆନନ୍ଦଦାୟକ ପରିବେଶ। କାରଣ ଇଏ ହେଉଛନ୍ତି ଝୁଲଣ ଯାତ୍ରା, ଯେହେତୁ ଗୋଟିଏ ଶ୍ରାବଣ ମାସର ଅପୂର୍ବ ପ୍ରକାରର ଇଏ ଯାତ୍ରା। ତେଣୁ ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରମ, ଇଏ ହେଉଛି ସେଥିପାଇଁ କୁହାଯାଏ। କାରଣ ଭଗବାନଙ୍କର ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି ଆଜିଠାରୁ। ତେଣୁ ଆମେ ମଠବାଡ଼ିର ଯେଉଁ ଝୁଲଣ ଜୟ ଜଗନ୍ନାଥ ଟିଭିର ପରଦାରେ ଦର୍ଶକ ବନ୍ଧୁମାନେ, ଖାଲି ତ ଆମେ ଓଡ଼ିଶାର ଭକ୍ତମାନେ ଦେଖୁନାହାନ୍ତି, ସମଗ୍ର ଭାରତବର୍ଷ ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ଆମର ସିଧା ପ୍ରସାରଣ ମାଧ୍ୟମରେ ଏ ଯେଉଁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି, ଯାହାକୁ ଆମର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା ତାଙ୍କର ପ୍ରଚେଷ୍ଟାରେ ନିଜସ୍ୱ ବ୍ୟବସ୍ଥା ମଧ୍ୟରେ ଯାହାକି ସ୍ୱତନ୍ତ୍ର ଭାବରେ ସାଟେଲାଇଟ୍ ଚ୍ୟାନେଲ ମାଧ୍ୟମରେ ପୃଥିବୀର ବିଭିନ୍ନ ସ୍ଥାନକୁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, କାରଣ ଏସବୁ ବ୍ୟବସ୍ଥା ଆପଣମାନେ କେବେ ମଧ୍ୟ ଦେଖୁନଥିଲେ, କାରଣ ଗଣମାଧ୍ୟମରେ ଆସୁନଥିଲା, କେବଳ ସାମାନ୍ୟ କଥା ଟିକେ ଶୁଣିବାକୁ ମିଳେ। କିନ୍ତୁ ଇଏ ଯେଉଁ ପ୍ରୟାସ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ବିଭିନ୍ନ ଯାନିଯାତ୍ରାର ସିଧା ପ୍ରସାରଣ। ଏବଂ ଆଉ ଗୋଟିଏ ସୂଚନା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି, ଯଦି କୌଣସି ଭକ୍ତମାନଙ୍କର ଆସୁନାହିଁ ଆମର ଜୟ ଜଗନ୍ନାଥ ଟିଭିର ହେଉଛନ୍ତି ସିଧା ପ୍ରସାରଣ ଆସୁନାହିଁ, ତେବେ ଆପଣମାନେ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ଘରକୁ ଯାହାକି ହେଉଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ। ଏବଂ ଇଏ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ଶ୍ରୀକ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିପାରିବେ, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। କାରଣ ରାଧା ବଲ୍ଲଭ ମଠର ଇଏ ଝୁଲଣ କୁଞ୍ଜ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ଚମ୍ପା ଫୁଲର ମାଳ ଲାଗି ହେଇଛି। ଏବଂ ଓଡ଼ିଶାରେ ଗ୍ରନ୍ଥମାନଙ୍କ ମଧ୍ୟରେ ଝୁଲଣ ମହୋତ୍ସବ ଗୋଟିଏ ସ୍ୱତନ୍ତ୍ର ମହୋତ୍ସବ। ତେଣୁ ଯାହାକି ଆମର ଷୋଡ଼ଶ ଶତାବ୍ଦୀରେ ଯାହା ନାରୀ କବି ମାଧବୀ ଦାସ, ଦିବାକର ଦାସ, ହଳଧର ଦାସ ଏଇଭଳି ଭାବରେ ଯେଉଁ ହେଉଛନ୍ତି ମହାପୁରୁଷମାନେ ଥିଲେ, ସେମାନେ ଇଏ ଝୁଲଣ ଉପରେ ମଧ୍ୟ ଟିପ୍ପଣୀ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ବୈଷ୍ଣବୀୟ ସିଦ୍ଧାନ୍ତ ସମୂହ ନିଷ୍ପତ୍ତିକୁ ରୁ ଏଇ ଝୁଲଣ ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ମଧ୍ୟ ସେ ମତ ପ୍ରକାଶ କରନ୍ତି। କାରଣ ଚୈତନ୍ୟ ଯେହେତୁ ଭଗବାନ କୃଷ୍ଣଙ୍କର ଏକନିଷ୍ଠ ମାନେ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତ ଭଗବାନଙ୍କର ଅବତାର ବୋଲି ତାଙ୍କୁ ମଧ୍ୟ କୁହାଗଲା। ଯାହା ହେଉ, ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଏଇ ଝୁଲଣ ଯାତ୍ରା ସହିତ ଏତେ ଆନନ୍ଦରେ ସେ ହେଉଛନ୍ତି ଦର୍ଶନ କରନ୍ତି ଯେ ଭାବ ବିହ୍ୱଳ ହେଇଯାଆନ୍ତି। ଆଉ ପ୍ରକୃତରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ପାରା, ଏବଂ ହେଉଛନ୍ତି ହଳଦୀ ବସନ୍ତ, ଶୁଆ, ଶାରୀ ଏବଂ ସଖୀ, ଏଗୁଡ଼ିକ ମଧ୍ୟ କୁଞ୍ଜରେ ସବୁ ସ୍ଥାପିତ କରାଯାଇଛି। ତେଣୁ ଏଗୁଡ଼ିକ ଏତେ ହେଉଛନ୍ତି ଆନନ୍ଦଦାୟକ, ଯାହାକି କହିହେବ ନାହିଁ। ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ 59 ମଣ୍ଡଳ ସମ୍ପ୍ରଦାୟ ଗୋସାଇଁ ଭଟ ଯାହାକି ରହିଛି, ତା ପୂର୍ବ କାଳରୁ ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣିଛୁ, ପିଲାଦିନରେ ସବୁ ଆମେ ବୁଲି ପ୍ରତ୍ୟେକ ମଠ ଗୁଡ଼ିକ ଏମିତି ଝୁଲଣ ସବୁ ଦେଖୁଥିଲୁ। ତ ଯାହା ଆଜି ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ପରଦାରେ ଦେଖିବାର ସୌଭାଗ୍ୟ ପାଇଛନ୍ତି। ତେଣୁ ଭଗବାନଙ୍କର ସେଇ ରାଧାକୃଷ୍ଣଙ୍କର ହେଉଛନ୍ତି ଅପୂର୍ବ ପ୍ରକାରର ହେଉଛନ୍ତି ରୂପ। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ ଗୋଟିଏ ଶୃଙ୍ଗାର କରାଯାଇଛି। କାରଣ ଏ ଯେଉଁ ଶୃଙ୍ଗାରଟି ରାଧାକୃଷ୍ଣଙ୍କୁ କରାଯାଇଛି ବଡ଼ ଅଭୂତପୂର୍ଣ୍ଣ। ଦେବତାମାନେ ମଧ୍ୟ, ଅନ୍ୟାନ୍ୟ ଦେବତାମାନେ ଝୁଲଣ କୁଞ୍ଜରେ ଅଛନ୍ତି, ଶାଳଗ୍ରାମ ନାରାୟଣ ବି ଅଛନ୍ତି, ମହାଲକ୍ଷ୍ମୀ ମଧ୍ୟ ଦୃଷ୍ଟିପଟକୁ ଆସୁଛନ୍ତି ଗୋଟେ ପଟେ। ତେଣୁ ଏ ଯେଉଁ ହେଉଛନ୍ତି ଝୁଲଣ କୁଞ୍ଜ, ବିଭିନ୍ନ ମଠମାନଙ୍କରେ ଅନେକ ଦେବତାମାନଙ୍କର ସବୁ ଝୁଲଣ ହେଉଛନ୍ତି, ଝୁଲିଥାନ୍ତି। ଶ୍ରୀମନ୍ଦିର ଭିତରେ ସେଇଭଳି ଭାବରେ ମହାପ୍ରଭୁଙ୍କର ଯାହାକି ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଭୂଦେବୀଙ୍କର ମଧ୍ୟ ଝୁଲଣ ହେଇଥାଏ। ଏଠି ଆପଣମାନେ ଦେଖୁଛନ୍ତି ବିଭିନ୍ନ ଫଳ ଗୁଡ଼ିକ ସବୁ ଏବଂ ହେଉଛନ୍ତି ନାନା ପ୍ରକାର ଆଲୋକ କରାଯାଇଛି। କ'ଣ ନା କୁଞ୍ଜକୁ ହେଉଛନ୍ତି ସୁନ୍ଦର କରିବା ପାଇଁ ଇଏ ସବୁ ବିଭିନ୍ନ ପ୍ରକାରର ସାଜସଜା। ତେଣୁ ଝୁଲଣ କୁଞ୍ଜ ଯାହାକି ସ୍ୱତନ୍ତ୍ର ଭାବରେ ଆପଣମାନେ ଦେଖିବେ, ପୂର୍ବ କାଳରେ ଯେଉଁ କୁଞ୍ଜ ସବୁ ଥିଲା, ଏବେ ତ ହେଉଛନ୍ତି ଅତ୍ୟାଧୁନିକ ଯୁଗରେ ବର୍ତ୍ତମାନ ଯାହାକି ଇଲେକ୍ଟ୍ରିର ବ୍ୟବସ୍ଥା। ସେତେବେଳେ ତ ଇଲେକ୍ଟ୍ରି ନଥିଲା, ତଥାପି ମଧ୍ୟ କୁଞ୍ଜ ଗୁଡ଼ିକ ହେଉଛି ସୁନ୍ଦର ଭାବରେ କରାଯାଉଥିଲା। ଏବେ ଯାଉଛନ୍ତି ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ହେଲାଣି। ଆଉ ଆପଣମାନେ ଦେଖୁଛନ୍ତି ମଠରେ ମଧ୍ୟ ହେଉଛନ୍ତି ପିଲାମାନେ, ଛାତ୍ରମାନେ, ମହନ୍ତମାନେ, ଏମାନେ ବସି ଭଗବାନଙ୍କର ଝୁଲଣ କୁଞ୍ଜରେ ପ୍ରଭୁଙ୍କର ଝୁଲଣ ଯାତ୍ରା ଆନନ୍ଦରେ ହେଉଛନ୍ତି ସମାହିତ ହେଉଛି। କାରଣ ଏ ଯାତ୍ରାଟି ଗୋଟିଏ ଏଭଳି ଯାତ୍ରା, ପ୍ରଭୁଙ୍କର ସୁନ୍ଦର ଶୃଙ୍ଗାର ହୋଇଥାଏ, ଆପଣମାନେ ତା ମଧ୍ୟ ଦେଖୁଛନ୍ତି। ଏତତ ବ୍ୟତୀତ ଶୃଙ୍ଗାର ସହିତ ବିଭିନ୍ନ ପ୍ରକାର ଶୀତଳ ଭୋଗ ମଧ୍ୟ ହୁଏ। ଶୀତଳ ଭୋଗ କହିଲେ ଋତୁ ଫଳ, ବିଭିନ୍ନ ଋତୁରେ ସବୁ ବିଭିନ୍ନ ପ୍ରକାରର ଫଳ ମିଳେ। ସେ ଫଳ ଗୁଡ଼ିକ ନାନା ପିଠାପଣା ଇତ୍ୟାଦି ଏସବୁ ହେଉଛନ୍ତି କୁଞ୍ଜରେ ଶୁଖିଲା ଭୋଗ ସବୁ ମହାପ୍ରଭୁଙ୍କର ମଧ୍ୟ କରାଯାଇଥାଏ। ତେଣୁ ବଡ଼ ଆକର୍ଷଣୀୟ ଭାବରେ ଏ ଯେଉଁ କୁଞ୍ଜ ଗୁଡ଼ିକ ସଜାଯାଇଛି, ଯାହାକି ଇଏ ହେଉଛନ୍ତି ଆମର ଶ୍ରୀକ୍ଷେତ୍ର ପୁରୀରୁ ରାଧାବଲ୍ଲଭ ମଠର ଇଏ ଝୁଲଣ ଜାତ। ଶ୍ରୀମନ୍ଦିରରେ ମଧ୍ୟ ଝୁଲଣ ଜାତ ଅନୁଷ୍ଠିତ ହୁଏ, ଆପଣମାନେ ଜାଣିଛନ୍ତି। ଯେହେତୁ ଆମର ହେଉଛନ୍ତି ଅତୀବ ସୁନ୍ଦର ଚମତ୍କାର ଭାବରେ ଆଲୋକକୁ ସଜାଯାଇଛି। ସେଠି ହାତୀ ଅଛନ୍ତି, ବିଭିନ୍ନ ଗୋପାଳ, ଯେତେବେଳେ ଭଗବାନ ହେଉଛନ୍ତି ବାଳ ଗୋପାଳ ସମୟରେ ଗୋପାଳ ବାଳକ ହେଇ ଅନେକ ଗାଈ ଗୋରୁକୁ ସବୁ ଚରେଇବାକୁ ନେଉଥିଲେ, ବ୍ରଜପୁରରେ ବିଭିନ୍ନ ଲୀଳା କରିଛନ୍ତି। ତାର ହେଉଛନ୍ତି ଗୋଟିଏ ଜ୍ୱଳନ୍ତ ନିଦର୍ଶନ, ଯାହାକୁ ପ୍ରାବୃଟ ରାସ ବୋଲି ଆମେ କହିପାରିବା। ତେଣୁ ଭଗବାନଙ୍କର ଅପୂର୍ବ ହେଉଛନ୍ତି ସେଇ ଗୋଟିଏ ଝୁଲଣ ଯେଉଁ ଚାଲିଛି, ଏ ଝୁଲଣ ହେଉଛି ଗୋଟିଏ ଅତୀବ ରାସ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ରାସ, ଇଏ 5 ଦିନ ତ 6 ଦିନ ପର୍ଯ୍ୟନ୍ତ, ଆମର ଗୋଟିଏ ଦିନ ଅଧିକା ହେଇଥାଏ। ଶ୍ରୀମନ୍ଦିରରେ 7 ଦିନ ଝୁଲଣ ହୁଏ, ଆଉ ମଠମାନଙ୍କରେ ପ୍ରାୟତଃ ହେଉଛନ୍ତି ଝୁଲଣ 5 ଦିନ ଝୁଲଣ କରାଯାଏ। ତେଣୁ କେହି କେହି ମଠରେ ମଧ୍ୟ ବର୍ଦ୍ଧିତ ଗୋଟେ ଦିନ କରିଥାନ୍ତି। ତେଣୁ ଏ ମଧ୍ୟ ପରମ୍ପରା ଅଛି। ବିଭିନ୍ନ ପ୍ରକାରର ଯେଉଁ କୁଞ୍ଜର ସଜା, ଇଏ ମଧ୍ୟ ହେଉଛି ସ୍ୱତନ୍ତ୍ର। ଝୁଲଣ କୁଞ୍ଜରେ ଶାସ୍ତ୍ରୀୟ ଅଙ୍ଗ ମଧ୍ୟରେ ପାଦ, ହଂସପଟି, ଦ୍ୱାରପାଳ, କାନୁସର, ବାହାଦୁରପଟି, ସଖୀବନ୍ଧ, ଅଳସାମାନ ସଖୀ, ମଗରପଟି, ବାଙ୍କପଟି, କଦମ୍ବ ବେଢ଼, ସେବତୀ, ପକ୍ଷୀବନ୍ଧ, ମୟୂର, ଶାରୀ, କପୋତି, ପାରା, ହଳଦୀ ବସନ୍ତ ଏସବୁ ମଧ୍ୟ ଖଞ୍ଜା ଯାଇଥାଏ। ତେଣୁ ତା ଭିତରେ ମଧ୍ୟ ଆପଣମାନେ ସେ ଝଲକ ମଧ୍ୟ ପାଉଛନ୍ତି। ଏ ଝୁଲଣ ଯାତ୍ରାର ବିଶେଷତ୍ୱ ଯେ ସୋଲ, ଜରି, ଜମ୍ବୁରା ଏସବୁ ହେଉଛନ୍ତି, ତାକୁ ଏକାଠି କରି ସ୍ୱତନ୍ତ୍ର ପାରମ୍ପରିକ ଢଙ୍ଗରେ ନିର୍ମାଣ କରାଯାଇଥାଏ କଳା କୌଶଳର ସହିତ। ଏତେ ବ୍ୟତୀତ ଆଖଡ଼ା ପିଲା, ଗୋଟି ପୁଅ ଏସବୁ ମଧ୍ୟ ହେଉଛନ୍ତି ଝୁଲଣ କୁଞ୍ଜରେ ଚାଲେ।
ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଝୁଲଣ ସେଥିପାଇଁ କୁହାଯାଏ, ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରି ବଂଶୀ ସୁନ୍ଦର ହରେ ଇତ୍ୟାଦି ଇଏ କଥା ମଧ୍ୟ ଆସେ। ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ପ୍ରକାରର ଯାହାକି ଭଜନ କୀର୍ତ୍ତନ ମଧ୍ୟ, ପାଲା, ଭଜନ କୀର୍ତ୍ତନ, ଦାସକାଠିଆ, ଲୋକନୃତ୍ୟ ଗୁଡ଼ିକ ମଧ୍ୟ କରାଯାଇଥାଏ। ତେବେ ତାହାର ଯଦିଚ ଏବେ ଆସ୍ତେ ଆସ୍ତେ ମଠମାନ ଯେହେତୁ ହେଉଛନ୍ତି ସଂକୁଚିତ ହେଇଯାଇଛି କିଛି ଅଂଶରେ, ତେଣୁ ତା ହେଉଛନ୍ତି ଅନେକ ସ୍ଥାନରେ ରହୁଥିଲେ ମଧ୍ୟ କିଛି କିଛି ସ୍ଥାନରେ କରାଯାଉଛି, ଯାହାର ଆପଣ ସିଧା ପ୍ରସାରଣ ସୁନ୍ଦର ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ଏବେ ବି ମଧ୍ୟ ସେଠି ରାଧାବଲ୍ଲଭ ମଠର ମହନ୍ତ ଅଛନ୍ତି ଏବଂ ତାଙ୍କର ପିଲାମାନେ ସେଠି ଯେଉଁମାନେ କି ମଠର ଛାତ୍ରମାନେ ରହିଛନ୍ତି। ଭଗବାନଙ୍କର କୁଞ୍ଜରେ ମହାପ୍ରଭୁ ଝୁଲୁଛନ୍ତି। ତେଣୁ ପ୍ରକୃତରେ ତୋରେ ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲିରେ ମୁରଲି। ତେଣୁ ପ୍ରକୃତ ଏଇ ଯେଉଁ ହେଉଛନ୍ତି କାବ୍ୟ କବିତା ଗୁଡ଼ିକ ପ୍ରାଚୀନ କାଳର, ଏଗୁଡ଼ିକ ମଧ୍ୟ ଝୁଲଣ କୁଞ୍ଜରେ ଶୁଣିବାକୁ ମିଳେ। ତେଣୁ ଆମେ ମଧ୍ୟ ସେତେବେଳେ ଜାଣିଛୁ ପିଲାବେଳରେ ପ୍ରାୟତଃ ଏତେବେଳେ ତ ଶ୍ରାବଣ ମାସ କଥା, ବର୍ଷାର ଧାରା ବି ଚାଲିଥାଏ। ଆଜି ଟିକେ ବର୍ଷା ବର୍ତ୍ତମାନ ନାହିଁ, ନହେଲେ ପ୍ରବଳ ବର୍ଷା ବି ହେଉଥାଏ। ତା ଭିତରେ ମଧ୍ୟ ଲୋକଙ୍କର ଗୋଟେ ଆଗ୍ରହ ଝୁଲଣ କୁଞ୍ଜ ଦେଖିବା। ତେଣୁ ପ୍ରଭୁଙ୍କର ବିଭିନ୍ନ ପ୍ରକାର ପୁଷ୍ପରେ ମଧ୍ୟ ସୁସଜ୍ଜିତ, ଅତୀବ ଚମତ୍କାରପୂର୍ଣ୍ଣ। ଆପଣମାନେ ଯାହା ଦେଖୁଛନ୍ତି, ଭଗବାନଙ୍କୁ ହେଉଛନ୍ତି ସେବା କରିବାର ଗୋଟେ ସ୍ୱତନ୍ତ୍ର ତରିକା। ସିଏ ହେଉଛନ୍ତି ସର୍ବେ ସର୍ବା। ସେଥିପାଇଁ ଝୁଲଣ କୁଞ୍ଜକୁ ସୁନ୍ଦର ଭାବରେ ସଜାଯାଇଛି। ପିଲାମାନେ ମଧ୍ୟ ସେଠି ରହି ମହାପ୍ରଭୁଙ୍କୁ ଝୁଲଉଛନ୍ତି। ତେଣୁ ଦୋଳି, ଇଏ ଏକ ପ୍ରକାର ଦୋଳି, ତା ଝୁଲଣ ଦୋଳି ବୋଲି କୁହାଯାଏ। ତେଣୁ ଏ ଝୁଲଣ ଦୋଳି ଦୀର୍ଘ ହେଉଛନ୍ତି ତ ପ୍ରତ୍ୟେକ ଦିନ ଏଇଭଳି ଭାବରେ ସନ୍ଧ୍ୟାରେ ହେଉଛି ମହାପ୍ରଭୁ ରାଧାକୃଷ୍ଣ ପ୍ରତ୍ୟେକ ମଠର ଯେଉଁ ଇଷ୍ଟ ଦେବତା ମାନେ ସେମାନଙ୍କୁ ଝୁଲଣ କୁଞ୍ଜରେ ଝୁଲେଇ ଦିଆଯାଇଥାଏ, ଝୁଲିଥାନ୍ତି। ଏତତ ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆଧାର କରି ପୁରୀରେ କେତେକ ମଠ, ଜିଅର ସ୍ୱାମୀ ମଠ, ବଡ଼ ଓଡ଼ିଆ ମଠ, ଆମେ ଯେଉଁ ମଠରୁ ଏବେ ଦେଖୁଛେ ରାଧାବଲ୍ଲଭ ମଠ, ଉତ୍ତର ପାର୍ଶ୍ୱ ମଠ, ରାଧାକାନ୍ତ ମଠ, ଜଗନ୍ନାଥ ବଲ୍ଲଭ ମଠ, ରେବେସା ମଠ, ତ୍ରିମାଳି ମଠ, ପଞ୍ଜାବୀ ମଠ, ରାମଜୀ ମଠ, ପାପୁଡ଼ିଆ ମଠ, ରାଧାଶ୍ୟାମ ମଠ, ଏଇସବୁ ମଠମାନଙ୍କରେ ଝୁଲଣ ଲୀଳା ଅନୁଷ୍ଠିତ ହୁଏ। ଯଦିଚ ଅନେକ ମଠରେ ଏହା ହେଉଛନ୍ତି ପରିକ୍ରମା ପ୍ରକଳ୍ପରେ ସ୍ଥାନ ସଂକୁଚିତ ହେବାରୁ ଆଉ ତାକୁ ସେଭଳି ସାଜସଜା କରାଯାଇ ପାରୁନାହିଁ, ତଥାପି କେତୋଟି ମଠରେ ମଧ୍ୟ ଅନୁଷ୍ଠିତ ହେଉଛି। ଆମେ ନିଶ୍ଚିତ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଅପୂର୍ବ ପ୍ରକାରର ଏଇ ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ରାଧାବଲ୍ଲଭ ମଠରୁ, ସେଇଭଳି ଅନ୍ୟାନ୍ୟ ମଠମାନଙ୍କରୁ ମଧ୍ୟ ଆମେ ହେଉଛନ୍ତି ଏ ଝୁଲଣ ଯାତ୍ରାର ସିଧା ପ୍ରସାରଣ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବୁ। ସେ ପ୍ରୟାସ ଆମର ଜାରି ରହିଛି। ଏତତ୍ ବ୍ୟତୀତ ଯାହାକି ହେଉଛନ୍ତି ମୁଖ୍ୟ ଆକର୍ଷଣ କହିଲେ ଝୁଲଣ କୁଞ୍ଜକୁ ସାଜସଜା କରିବା ସହିତ ଶ୍ରୀକୃଷ୍ଣଙ୍କର ଲୀଳା, ଗୋପ ଲୀଳା, ଭକ୍ତ ଧ୍ରୁବ ଇତ୍ୟାଦି ମୂର୍ତ୍ତିମାନ ଦେଖିବାକୁ ମିଳେ ଏବଂ ଉଜ୍ଜଳ ବିଦ୍ୟୁତ ଆଲୋକରେ କୁଞ୍ଜ ଗୁଡ଼ିକ ଯାହା ସଜାଯାଇଛି, ଇଏ ମଧ୍ୟ ହେଉଛନ୍ତି ଗୋଟେ ପ୍ରକୃତରେ ମନୁଷ୍ୟକୁ ଆନନ୍ଦ ଦିଏ, ଏଥିରେ ସନ୍ଦେହ ନାହିଁ। ଆଉ ମହାପ୍ରଭୁଙ୍କର ଆପଣ ଦେଖିବେ ସବୁ ପିଲା ଛୁଆମାନଙ୍କୁ ଧରି ସପରିବାର ସହିତ ବିଭିନ୍ନ ମଠକୁ ମଠ ସବୁ ବୁଲିବାକୁ ଯାଆନ୍ତି ଝୁଲଣ କୁଞ୍ଜ ଦେଖିବାକୁ। କାରଣ ବିଭିନ୍ନ ପ୍ରକାରର ହେଉଛନ୍ତି ଝୁଲଣ କୁଞ୍ଜର ଢାଞ୍ଚା ମଧ୍ୟ ଅଲଗା ଅଲଗା। ଆପଣ ଦେଖିବେ ଗୋଟିଏ ମଠରେ ସିଏ ଗୋଟିଏ ପ୍ରକାରର ସଜା ହେଇଥିଲେ, ଆଉ ଗୋଟିଏ ମଠରେ ଆଉ ଗୋଟେ ପ୍ରକାର ସଜା ହେଇଥାଏ। ତେଣୁ ଇଏ ଗୋଟେ ମନକୁ ମଧ୍ୟ ଆନନ୍ଦ ଦିଏ ଏବଂ ଆକର୍ଷିତ ମଧ୍ୟ କରେ ଭଗବାନଙ୍କର ଲୀଳା ଯେହେତୁ। କାରଣ ଇଏ ଦ୍ୱାପର ଯୁଗର ବାସ୍ତବ ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ କଳିଯୁଗରେ ହେଉଛନ୍ତି ରୂପାନ୍ତରିତ କରାଯାଇଛି ଝୁଲଣ ମାଧ୍ୟମରେ। ତେଣୁ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତେଣୁ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେହେତୁ ଝୁଲଣ କୁଞ୍ଜ, ସଖୀମାନଙ୍କର ଆପଣମାନେ ଦେଖୁଛନ୍ତି ନିର୍ମାଣ ଶୈଳୀ ମଧ୍ୟ ଅଲଗା। ଏତତ ବ୍ୟତୀତ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଯାହାକି ହେଉଛନ୍ତି ବାଡ଼ି ନୃସିଂହ ଚାରି ଆଶ୍ରମକୁ ବିଜେ କରିବାର ଯେଉଁ ପରମ୍ପରା, ତା ମଧ୍ୟରେ ସେ ନୀତି ମଧ୍ୟ ଅନୁଷ୍ଠିତ ହେଇଛି। ଆମେ ବର୍ତ୍ତମାନ ରାଧାବଲ୍ଲଭ ମଠରୁ ଝୁଲଣ ଦେଖିବା ସହିତ ପ୍ରଭୁଙ୍କର ହେଉଛନ୍ତି ଯୋଡ଼ିଏ ଆଶ୍ରମ କଥା ଆମେ ଆଲୋଚନା କରିଥିଲେ। ଏତଦ ବ୍ୟତୀତ ଆହୁରି ମଧ୍ୟ ଗୋଟିଏ ଆଶ୍ରମ ହେଉଛନ୍ତି, ଯାହାକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କଣ୍ଡୁଙ୍କର ଆଶ୍ରମ ଗୋଟିଏ ଆଶ୍ରମ। ସେଠି ମଧ୍ୟ ପଣ୍ଡୁମୁନି, ଯିଏକି ପଣ୍ଡୁ ଆଶ୍ରମ କୁହାଯାଏ, ବାମଦେବ ସଂହିତାର ମଧ୍ୟ ତାର ମାହାତ୍ମ୍ୟ କଥା ବର୍ଣ୍ଣନା ରହିଛି। କଣ୍ଡୁ ଋଷିଙ୍କର ମଧ୍ୟ ସମ୍ପର୍କରେ ରାମାୟଣରେ କେତେକ ପୁରାଣରେ ଉଲ୍ଲେଖ ମଧ୍ୟ ରହିଛି, ଯାହାକି ସେ ତାଙ୍କର ମଧ୍ୟ ଆଶ୍ରମକୁ ହେଉଛନ୍ତି ଆଜି ଯିଏକି ବାଡ଼ି ନୃସିଂହ ବିଜେ କରିଥାନ୍ତି। ଏତଦ ବ୍ୟତୀତ ଆମେ ରାଧାବଲ୍ଲଭ ମଠର ଯିଏକି ମହନ୍ତ ଏବଂ ତାଙ୍କର ପିଲାମାନେ, ଏମାନେ ମଧ୍ୟ ସେ କୁଞ୍ଜ ପାଖରେ ସବୁ ରହିଛନ୍ତି। ତାକୁ କୁଞ୍ଜକୁ ସଜିଆଯାଇଛି ବିଭିନ୍ନ ଜରି ଜମ୍ବୁରା ଦ୍ୱାରା ଆଲୋକୀକରଣ ଚତୁଃପାର୍ଶ୍ୱକୁ କରାଯାଇ ତା ଇଏ ଗୋଟିଏ ମାଧୁର୍ଯ୍ୟପୂର୍ଣ୍ଣ ବ୍ୟବସ୍ଥା। କାରଣ ଭଗବାନଙ୍କୁ ସେବା କରିବା, ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ତେଣୁ ଭଗବାନ ଆପଣ ହେଉଛନ୍ତି ସର୍ବେ ସର୍ବା। ତେଣୁ କୁହାଯାଇଛି ପ୍ରଭୁଙ୍କୁ ଆମେ ଏଇଥିପାଇଁ କୁହାଯାଏ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପିତ ହେଇ ପ୍ରତ୍ୟେକ ଭକ୍ତ ଭଗବାନଙ୍କୁ ଏଠି ହେଉଛନ୍ତି ପ୍ରାର୍ଥନା କରନ୍ତି ଯେ ପ୍ରଭୁ ଆପଣ ହେଉଛନ୍ତି ଇଏ ଜୀବ। ହେ କୃଷ୍ଣಂ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦ୍ୟୈବ ମେ ବସତୁ ମାନସ ରାଜହଂସ, ପ୍ରାଣಂ ପୟାନ ସମୟେ କଫବାତ ପୀତୈ କଣ୍ଠାବରଧନୌ ବିଧୌ ସ୍ମରଣಂ କୃତାର୍ଥେ। ହେ କୃଷ୍ଣ ତୁଦୀୟ ପଦପଙ୍କଜ ପିଞ୍ଜରାନ୍ତେ, ଯେଉଁ ରାଧା ବଲ୍ଲଭ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ଦେଖୁଛେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ, ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପାପ କ୍ଷୟ ହୁଏ। କାରଣ ଅଦ୍ୱୈବ ମେ ବସତୁ ମାନସ ରାଜହଂସ, ଯେତେବେଳେ ପ୍ରାଣ ପୟାନ ସମୟ ଆସିବ ସେତେବେଳେ କେବଳ ଆପଣ ହେଉଛନ୍ତି ମୋର ସାହା ଭରସା, କାରଣ ଆଉ କେହି ନାହିଁ। ସେଥିପାଇଁ କୁହାଯାଏ ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜಂ ନ ଚ କୁଲಂ ବିପୁଳಂ ବଳಂ ବା ସନ୍ଦୃଶ୍ୟତେ ନ ଚ କୋକିଳ ସହାୟ କୋ ମେ ତସ୍ମାତ ଶରଣಂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ଆପଣ ହେଉଛନ୍ତି କେବଳ ମୋର ହେଉଛନ୍ତି ଯାହାକି ଉଦ୍ଧାରକର୍ତ୍ତା। ସେଥିପାଇଁ କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କୁହାଯାଇଛି? କହିଲା ଶିଖି ମୁକୁଟ ବିଶେଷମ ନୀଳ ପଦ୍ମାଙ୍ଗ ବେଶ ବିଧି ମୁଖଭୂତ କେଶମ କୌସ୍ତୁଭାପୀତ ବେଶମ। ଆଉ କ'ଣ ମହାପ୍ରଭୁ କୁଞ୍ଜରେ ଦେଖାଯାଆନ୍ତି ନା ମଧୁର ରବ କଳେଶମ ସମ୍ଭବେ ଭ୍ରାତୃଶେଷଂ ବ୍ରଜଜନ ବିନିମିତେଶଂ ମାଧବଂ ରାଧିକେଶ। ଭଗବାନ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଯାହାଙ୍କୁ କୁହାଯାଇଛି ଶିଖି ମୁକୁଟ ବିଶେଷମ ନୀଳ ପଦ୍ମାଙ୍ଗ ବେଶମ, ଅର୍ଥାତ ହେ ମହାପ୍ରଭୁ ଯାହାଙ୍କର ମସ୍ତକରେ ମୟୂରର ପୁଚ୍ଛ ମୁକୁଟ ବିଶେଷ ଭାବରେ ଶୋଭା ପାଉଛି ଏବଂ ଆଉ କ'ଣ ସମ୍ପୂର୍ଣ୍ଣ ହେଉଛନ୍ତି ଶରୀରରେ ନୀଳକମଳ ସଦୃଶ ଶ୍ୟାମଳ ବର୍ଣ୍ଣ ଭଗବାନ। ଆଉ କ'ଣ ଦେଖାଯାଉଛି ନା ହେଉଛନ୍ତି ବିଧୁମୁଖକୃତ କେଶମ କୌସ୍ତୁଭାପୀତ ବେଶମ। ବିଧୁ କହିଲେ ଚନ୍ଦ୍ର, ଚନ୍ଦ୍ରମାଙ୍କର ସଦୃଶ ମୁଖମଣ୍ଡଳରେ ଯାହାଙ୍କର କୁଞ୍ଚିତ କେଶ ଏବଂ କୌସ୍ତୁଭ ମଣିରେ ସୁନେଲିର ଆଭା ପରିବେଶିତ ହେଉଛି ଏବଂ ପୀତ ବସ୍ତ୍ରକୁ ପରିଧାନ କରି ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ହଳଦିଆ ବର୍ଣ୍ଣର ହେଉଛନ୍ତି ସ୍ୱରୂପରେ ଆଜି ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଯେହେତୁ ଚମ୍ପା ଫୁଲ ଲାଗିଛି, ଗେଣ୍ଡୁ ଫୁଲ ରହିଛି ଏବଂ ଗୁଲୁଆସ ଫୁଲ ମଧ୍ୟ ଲାଗିଛି, ଯାହା ବାସନା ମହାପ୍ରଭୁଙ୍କୁ ପ୍ରଦାନ କରେ। ତେଣୁ ଅତୀବ ସୁନ୍ଦର ଚମତ୍କାର ଭାବରେ ଆପଣମାନେ ରାଧାବଲ୍ଲଭ ମଠରୁ ଝୁଲଣର ସିଧା ପ୍ରସାରଣ ଦେଖୁଛନ୍ତି ଭଗବାନଙ୍କର ରୂପକୁ। ସେଥିପାଇଁ କୁହାଯାଏ ମଧୁର ରବ କଳେଶମ ସମ୍ଭଜେ ଭ୍ରାତୃଶେଷମ ବ୍ରଜଜନ ବିନୀତେଶମ ମାଧବମ ରାଧିକେଶମ। ଭଗବାନ ସ୍ୱୟଂ ଯିଏକି ପୀତାମ୍ବରଧାରୀ ମଧୁର ସ୍ୱରରେ ମୁରଲୀ ବଜାଉଛନ୍ତି, ସେଇ ଭଙ୍ଗୀରେ ଭକ୍ତମାନଙ୍କୁ ମହାପ୍ରଭୁ ଝୁଲଣ କୁଞ୍ଜରେ ଆଜି ଦର୍ଶନ ଦେଉଛନ୍ତି। ଆଉ କ'ଣ କରନ୍ତି ନା ଯେ କଲ୍ୟାଣ ସ୍ୱରୂପ ଅଟନ୍ତି ଏବଂ ଶେଷାବତାର ବଳରାମ ଯାହାଙ୍କର ଭାଇ, ସେ ଗୋପାଙ୍ଗନାମାନଙ୍କର ବଲ୍ଲଭ, ସେଇ ରାଧିକା ବଲ୍ଲଭ, ରାଧା ବଲ୍ଲଭ, ରାଧା ପ୍ରାଣେଶ୍ୱର ଭଗବାନ ଶ୍ରୀକୃଷ୍ଣ ମାଧବ ସ୍ୱରୂପରେ ବିରାଜମାନ କରି ରାଧା ବଲ୍ଲଭ ମଠରୁ ଆପଣମାନେ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା ପ୍ରାକୃତରେ ପ୍ରକାଶିତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଏ ଯେଉଁ ଝୁଲଣ ବେଶ ପ୍ରକୃତରେ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ଲୀଳାକୁ ହେଉଛି ଭ୍ରମିତ କରୁଛି। କାରଣ ଯାହାର ଦୃଷ୍ଟି ପଡ଼ିଯାଏ, ଏଭଳି କି ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ସେମାନେ ମଧ୍ୟ ଆନନ୍ଦ ଅନୁଭବ କରୁଥିବେ ଏବଂ ଘରେ ରହି ମହାପ୍ରଭୁଙ୍କୁ ପ୍ରଣାମଟିଏ କରନ୍ତୁ। ସେଇ ରାଧିକା ବଲ୍ଲଭ ଭଗବତୀ ମା ପରମ ପ୍ରେମମୟୀ ରାଧା ଏବଂ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ ଆପଣମାନଙ୍କର କଲ୍ୟାଣ କରନ୍ତୁ। କାରଣ ସେ ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନମ ବରାବତଂସମ ପ୍ରିୟମ, ଯିଏ ହେଉଛନ୍ତି ଫୁଲେନ୍ଦି ବରକାନ୍ତି ମିନ୍ଦୁ ବଦନମ, ୟା ଅର୍ଥ କ'ଣ ଆଜ୍ଞା? ନା ପ୍ରସ୍ଫୁଟିତ ନୀଳପଦ୍ମ ସଦୃଶ ଯାହାଙ୍କର ଶ୍ୟାମ ମନୋହର କାନ୍ତି ଏବଂ ମୁଖମଣ୍ଡଳରେ ସୌନ୍ଦର୍ଯ୍ୟ ଚନ୍ଦ୍ରତୁଲ୍ୟ ବରାବର୍ତ୍ତସಂ ପ୍ରିୟମ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରಂ ପୀତାମ୍ବରମ ସୁନ୍ଦରମ, ଯିଏ ଯାହାଙ୍କର ବକ୍ଷ ସ୍ୱର୍ଣ୍ଣମୟ ଶ୍ରୀବତ୍ସ ଚିହ୍ନ ଦ୍ୱାରା ଅଳଙ୍କୃତ, ସେ ଅତ୍ୟନ୍ତ ତେଜସ୍କ୍ରିୟ କୌସ୍ତୁଭମଣି ଧାରଣ କରିଛନ୍ତି। ସେଇ ଭଗବାନ ସୁନ୍ଦର ପୀତାମ୍ବରମ ସୁନ୍ଦରମ ଗୋପୀନାମ ନୟନାର୍ପିତମ ଚିଚତନୁମ ଗୋପ ଗୋପ ସଂଘାବୃତମ, ଯିଏ ଅତ୍ୟନ୍ତ ଗୋପୀ ସୁନ୍ଦରୀମାନଙ୍କର ନୟନାର ବିନ୍ଦକୁ ଯାହାଙ୍କର ଶ୍ରୀଅଙ୍ଗକୁ ସତତ ଅର୍ଚ୍ଚନ କରିଥାନ୍ତି। ଏବଂ ଆଉ କ'ଣ ନା ଗୋବିନ୍ଦମ କଳବେଣୁବାଦନ ପରମ ଦିବ୍ୟାଙ୍ଗ ଭୂଷମ ଭଜେ, ଯିଏ ଶ୍ରୀଅଙ୍ଗକୁ ସତତ ଅର୍ଚ୍ଚନ କରିବା ସହିତ ଗୋରୁ ଓ ଗୋପାଳ କିଶୋରୀ ଯାହାଙ୍କର ସଙ୍ଗ ଘେରିକିରି ରହିଥାନ୍ତି, ସେଇ ଭଗବାନ ଶ୍ରୀକୃଷ୍ଣ ଛିଡ଼ା ହୋଇଛନ୍ତି ବଡ଼ ମାଧୁର୍ଯ୍ୟ ଭାବରେ ଏବଂ ଅଙ୍ଗଭୂଷଣରେ ଭୂଷିତ ମଧୁରାତି ମଧୁର ବେଣୁବାଦନ କରୁଛନ୍ତି। ଏହି ପରମ ସୁନ୍ଦର ଗୋବିନ୍ଦ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନଙ୍କୁ ଯିଏ ପ୍ରଣାମ କରେ, ସେ ଘରେ ଥାଇ ପ୍ରଣାମ କରନ୍ତୁ, ଆସିକିରି ପ୍ରଣାମ କରନ୍ତୁ, ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରି ପ୍ରଣାମ କରନ୍ତୁ, ମହାପ୍ରଭୁ କୃପା କରିବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। କାରଣ ଆମର ମନ୍ମନା ବଦ ଭଗତୋ ମାମ ମଜ୍ଜାଜି ମାମ ନମସ୍କୁରୁ ଯେଉଁ ହେଉଛନ୍ତି, ପ୍ରକୃତରେ ଆମେ ମନ ଭିତରେ ପ୍ରଭୁଙ୍କୁ ହେଉଛନ୍ତି ସ୍ତୁତି କରି ତାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଯେଉଁମାନେ ଦର୍ଶନ କରନ୍ତି, ସେ ଫଟୋରେ ଦର୍ଶନ କରନ୍ତୁ, ଟିଭି ପରଦାରେ ଦର୍ଶନ କରନ୍ତୁ, ପାର୍ଥିବ ଦର୍ଶନ କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ତାର ପ୍ରଭାବ ରହିଛି। ଏବଂ ଏତତ ବ୍ୟତୀତ ଆମେ ହେଉଛନ୍ତି ଜିଅର ସ୍ୱାମୀ ମଠର ଯାହାକି ଝୁଲଣର କୁଞ୍ଜ ଏବେ ଦେଖୁଛେ, ଯାହାକି ଏଠି ଯୋଡ଼ିଏ କୁଞ୍ଜ କରାଯାଇଥାଏ ଜିଅର ସ୍ୱାମୀରେ। ତେଣୁ ଜିଅର ସ୍ୱାମୀ ମଠ ଯାହା ଶ୍ରୀକ୍ଷେତ୍ରର ବାଲିସାହିରେ ଏ ମଠ, ତେଣୁ ଜିଅର ସ୍ୱାମୀ ମଠରୁ ଏ ଯେଉଁ ଝୁଲଣ କୁଞ୍ଜ ଆମେ ଦେଖୁଛେ, ଯାହାକି ଏଠି ମଧ୍ୟ ଅନେକ କାଚରେ କାରୁକାର୍ଯ୍ୟ ରହିଛି। କାରଣ ଇଏ ଗୋଟିଏ ଏଭଳି ମଠ, ଜିଅର ସ୍ୱାମୀ ମଠ, ବାଲିସାହି ମଠ, ବାଲିସାହିରେ ଇଏ ଅବସ୍ଥିତ। ତେଣୁ ତାଙ୍କର କୁଞ୍ଜ ଆପଣ ଦେଖୁଛନ୍ତି, ଭଗବାନଙ୍କର ସେଇ ଯିଏକି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଏବଂ ଦୁଇ ପଟେ ମଧ୍ୟ ଯେଭଳି ଶ୍ରୀମନ୍ଦିରରେ ଶ୍ରୀ ଭୂ ଇତ୍ୟାଦି ଥାନ୍ତି, ଏବଂ ସେଠି ମଧ୍ୟ ଭଗବାନ ରଘୁନାଥ ହେଉଛନ୍ତି ଇଷ୍ଟ ଦେବତା। ସେଥିପାଇଁ ଜିଅର ସ୍ୱାମୀ ମଠରେ ଯୋଡ଼ିଏ କୁଞ୍ଜ ଅଛି। ଆମେ ଏବେ ଗୋଟିଏ କୁଞ୍ଜ ଦେଖୁଛେ। ନିଶ୍ଚିତ ଭାବରେ ଆମର ଯେଉଁମାନେ ହେଉଛନ୍ତି ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖରେ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଉ ଗୋଟେ ପଟ କୁଞ୍ଜ ମଧ୍ୟ ଆମେ ଦେଖିବା। ତେଣୁ ବଡ଼ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ମୟୂରର ପୁଚ୍ଛ ଗୁଡ଼ିକ, ଯାହାକି ସେ କୁଞ୍ଜକୁ ଆହୁରି ରୁଦ୍ଧିମନ୍ତ କରୁଛି ଏବଂ ଯାହାକି ଦୁଇ ପାର୍ଶ୍ୱରେ ସଖୀ ମଧ୍ୟ ଅଛନ୍ତି। ଭଗବାନ ହେଉଛନ୍ତି ପରମ ପାବନମୟ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ ଭଗବାନ ବଂଶୀଧାରୀ, ଶ୍ରୀକୃଷ୍ଣଙ୍କର ହେଉଛନ୍ତି ଅପୂର୍ବ ପ୍ରକାରର ରୂପକୁ ଆମେ ଦେଖୁଛେ, ଯାହାଙ୍କୁ ବଂଶୀ ବିଭୂଷିତ କରା ନବନୀର ଦାଭା, ଯିଏ ବଂଶୀକି ମୋହନ ବଂଶୀକି ଧରି ଛନ୍ଦା ପୟରରେ ସୁନ୍ଦର ଭାବରେ କୁଞ୍ଜରେ ଝୁଲୁଛନ୍ତି। କେଉଁଠି ନା ଇଏ ଜିଅର ସ୍ୱାମୀ ମଠ। କାରଣ ଇଏ ହେଉଛନ୍ତି ଦକ୍ଷିଣ ଭାରତର ସାଧୁମାନେ ଏଠିକି ଆସନ୍ତି। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ମୁକୁଟ ଗୁଡ଼ିକ ସବୁ ଦକ୍ଷିଣ ଭାରତ ଢାଞ୍ଚାରେ କରାଯାଇଛି। ରାମାନନ୍ଦୀ ସମ୍ପ୍ରଦାୟର ଗୋଟିଏ ପ୍ରଖ୍ୟାତ ମଠ। ତେଣୁ ପ୍ରତ୍ୟେକ ଦେବତାଙ୍କର ଅର୍ଚ୍ଚନ ରହିଛି ସେଠି। ରାମଙ୍କର ଅର୍ଚ୍ଚନ ଅଛି, କୃଷ୍ଣଙ୍କର ଅର୍ଚ୍ଚନ ବି ଅଛି ଏବଂ ହେଉଛନ୍ତି ଜଗନ୍ନାଥଙ୍କର ଅର୍ଚ୍ଚନ ବି ଅଛି। ଏତତ ବ୍ୟତୀତ କୁଞ୍ଜରେ ମହାପ୍ରଭୁ ସେଇ ଯିଏକି ଇଷ୍ଟ ଦେବତା ମଠର, ଜିଅର ସ୍ୱାମୀ ମଠର ଇଷ୍ଟ ଦେବତା, ସେ ମଧ୍ୟ ଝୁଲୁଛନ୍ତି। ଅପୂର୍ବ ପ୍ରକାରର ଇଏ ହେଉଛନ୍ତି ସମୟ। ନିଶ୍ଚିତ ଭାବରେ ମୋ ପାଖରେ ମୋର ଶ୍ରଦ୍ଧେୟ ସହଯୋଗୀ ଆମର ରାଜେଶ କୁମାର ମହାପାତ୍ର, ସିଏ ମଧ୍ୟ ଉପସ୍ଥିତ। ତେବେ ଆମର ଇଏ ସିଧା ପ୍ରସାରଣ ଆପଣମାନେ ବିଭିନ୍ନ ମଠରୁ ଦେଖିବେ, ଯାହା ଜିଅର ସ୍ୱାମୀ ମଠରୁ ଏବେ ଦେଖୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର ଏ ଅପରାକୃତ ଲୀଳାକୁ ଏବଂ ଏଇ ଯେଉଁ ଆମର ଝୁଲଣର ଯାତ୍ରାର କଥା ହେଉଛନ୍ତି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।